ଦେଖନ୍ତୁ, ଜବ୍ ଅପଡେଟ୍ ବିଷୟରେ ତ ଆପଣମାନଙ୍କୁ ଜଣେଇବି, କିନ୍ତୁ ତା ପୂର୍ବରୁ ଆମର ଗୋଟେ ନ୍ୟୁ ସେସନ୍ ଷ୍ଟାର୍ଟ ହେଉଛି। ଡେଲି ଆପଣଙ୍କୁ ତିନୋଟି କ୍ଲାସ୍ ମିଳିବ। ସେସନ୍ ନାଁ ଟାଇଟେଲ୍ ରହିବ "ମୁଁ ବି ହେବି ଟିଚର", ମତଲବ "I will also be a teacher"। ଯେଉଁମାନେ ସିଟି ବିଇଡ଼ି ଏଣ୍ଟ୍ରାନ୍ସକୁ କ୍ରାକ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ସ୍ପେଶାଲ୍ କ୍ଲାସ୍ ବହୁତ ହେଲ୍ପଫୁଲ୍ ରହିବ। ଡେଲି ଆପଣଙ୍କୁ ତିନୋଟି କ୍ଲାସ୍ ମିଳିବ। ୟୁଟ୍ୟୁବରେ ଗୋଟେ ମିଳିବ, ଅନଏକାଡେମୀରେ ଦୁଇଟି କ୍ଲାସ୍ ମିଳିବ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିହାତି ଭାବରେ ଜଏନ୍ କରନ୍ତୁ। ଆମ ଟେଲିଗ୍ରାମକୁ ଯାଇକି ସର୍ଚ୍ଚ କରନ୍ତୁ। ଆପଣମାନେ ଆପଣଙ୍କ ଟେଲିଗ୍ରାମ ଆପ୍ଲିକେସନକୁ ଯାଇକି ସର୍ଚ୍ଚ କରନ୍ତୁ ଓଡ଼ିଆ ସ୍ପେସ୍, ଆମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। କ୍ଲାସ୍ର ଲିଙ୍କ୍ ଆପଣମାନଙ୍କୁ ସେ ଗ୍ରୁପ୍ରେ ସେୟାର କରାଯିବ, ଯାଇକି ଆପଣମାନେ କ୍ଲାସ୍କୁ ଆଟେଣ୍ଡ କରିବେ ନିହାତି ଭାବରେ। ଆଉ ଯଦି ଆପଣମାନେ ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛନ୍ତି, ଆମର ଏବେ ଲାଟେଷ୍ଟ ବ୍ୟାଚ୍ କୋର୍ସ ମଧ୍ୟ ଲଞ୍ଚ ହୋଇଛି। ଆର୍ଆଇ ଅମିନ୍ ପାଇଁ ହେଲା, ଓଡ଼ିଶା ସିଭିଲ୍ ସର୍ଭିସ୍ ହେଲା, ତ ଏସବୁ ପାଇଁ ଆମର ଲାଟେଷ୍ଟ ବ୍ୟାଚ୍ କୋର୍ସ ଲଞ୍ଚ ହେଇଛି। ଆମର ମେଗା ଅଫର୍ କ'ଣ ରହୁଛି ବର୍ତ୍ତମାନ ଲାଟେଷ୍ଟ ଅଫର୍? ଯଦି ଆପଣମାନେ 2 ଇୟର୍ ସବସ୍କ୍ରିପସନ୍ ନେଉଛନ୍ତି, ଆପଣଙ୍କୁ 3 ମନ୍ଥର ଏକ୍ସଟ୍ରା ସବସ୍କ୍ରିପସନ୍ ପ୍ଲାନ୍ ମିଳିବ। ଯଦି ଆପଣ 2 ଇୟର୍ ସବସ୍କ୍ରିପସନ୍ ନେଉଛନ୍ତି, ଆପଣଙ୍କୁ 3 ମନ୍ଥର ଏକ୍ସଟ୍ରା ସବସ୍କ୍ରିପସନ୍ ପ୍ଲାନ୍ ମିଳିବ। ଏ ଭ୍ୟାଲିଡ଼ିଟି କେବଳ 6 ଜୁନ୍, ମତଲବ କାଲି ଆପଣଙ୍କର ଏହାର ଲାଷ୍ଟ ଭ୍ୟାଲିଡ଼ିଟି ରହୁଛି। ଯଦି ଆପଣମାନେ 1 ଇୟର୍ ସବସ୍କ୍ରିପସନ୍ ନେଉଛନ୍ତି, ଆପଣଙ୍କୁ 2 ମନ୍ଥର ଏକ୍ସଟ୍ରା ସବସ୍କ୍ରିପସନ୍ ପ୍ଲାନ୍ ମିଳିବ। ତ ନିହାତି ଭାବରେ କୁମାର 45 କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ମଧ୍ୟ ମିଳିଯିବ। ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ଆମର ଫାଉଣ୍ଡେସନ୍ କୋର୍ସ ଷ୍ଟାର୍ଟ ହେଇଛି 29 ମେରୁ, ତ ଏସବୁ ପାଇଁ ବି ଆପଣମାନେ ଜଏନ୍ କରିପାରିବେ। ବିଇଡ଼ି ପାଇଁ କମ୍ପ୍ଲିଟ୍ ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଇଛି 2 ଜୁନ୍ରୁ, ଏସବୁ ପାଇଁ ବି ଆପଣମାନେ ଜଏନ୍ କରିପାରିବେ। ମତଲବ ଗୋଟେ ପିଲା ଯଦି ଓପିଏସ୍ସି ସବସ୍କ୍ରିପସନ୍ ନେଉଛି, ତା ଭିତରେ ସେ SO high court, SO secretariat, city BEd, RI ଅମିନ୍ ଏସବୁ ପାଇଁ କ୍ଲାସ୍ କରିପାରିବ, ଯେତେବେଳେ ଯାହା ବି କ୍ଲାସ୍ ହେଉଛି। ନିହାତି ଭାବରେ କୁମାର 45 କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ମଧ୍ୟ ମିଳିଯିବ। ଅନଏକାଡେମୀ ସବସ୍କ୍ରିପସନ୍କୁ ନେଇକି ଯଦି କିଛି ବି ଆପଣଙ୍କର ଡାଉଟ୍ ରହୁଛି, ଆପଣମାନେ ଆମକୁ ହ୍ୱାଟ୍ସଅପ୍ କରନ୍ତୁ 73, sorry, 6370286047 କିମ୍ବା 7205067468। ଦେଖନ୍ତୁ, ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ୍ ଲିମିଟେଡ୍, ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚରଣ ନିଗମ ଲିମିଟେଡ୍, OPTCL ତରଫରୁ ଏ ରିକ୍ରୁଟମେଣ୍ଟ ନୋଟିଫିକେସନ୍ଟି ଆସିଛି। ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହୋଇଛି 14/5/2021। ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 13/6/2021। ତ ଜୁନ୍ 13 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, କ'ଣ ପୋଷ୍ଟ ରହୁଛି, ଆପଣମାନେ ଏ ଭିଡ଼ିଓରେ ଜାଣିବାକୁ ପାଇବେ। ଭ୍ୟାକେନ୍ସି ଦେଖନ୍ତୁ ଏଠି, ଭ୍ୟାକେନ୍ସି ଡିଟେଲ୍ସ ଦେଖନ୍ତୁ। ଭ୍ୟାକେନ୍ସି ଡିଟେଲ୍ସ ଏଠି ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ, 11/3/14, 15/2, 17/2/19, ଟୋଟାଲି ଏଠି 19 ଭ୍ୟାକେନ୍ସି ରହିଛି। ତ ଆପଣମାନଙ୍କୁ ଏଇ ନୋଟିଫିକେସନ୍ ଆପଣମାନେ ସ୍କ୍ରିନସଟ୍ ମାରିଦିଅନ୍ତୁ, ଆପଣମାନେ ଭ୍ୟାକେନ୍ସି ଡିଟେଲ୍ସ ବିଷୟରେ ଜାଣିପାରିବେ କିମ୍ବା ଡେସ୍କ୍ରିପସନ୍କୁ ଯାଇକି ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଡାଉନଲୋଡ଼୍ କରିପାରିବେ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ଆପଣଙ୍କର କ'ଣ କ୍ୱାଲିଫିକେସନ୍ ମାଗୁଛି, ଆପଣଙ୍କ ପାଖରେ କ'ଣ କ୍ୱାଲିଫିକେସନ୍ ଥିବା ଦରକାର। ତ ଫାର୍ଷ୍ଟ ହେଲା କ୍ୱାଲିଫିକେସନ୍। ଯଦି ଆପଣଙ୍କ ପାଖରେ ସେଇ କ୍ୱାଲିଫିକେସନ୍ ଥିବ, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ଦେଖନ୍ତୁ, ଫାଇନାନ୍ସ ପାଇଁ ଆପଣମାନେ କ'ଣ କରିଥିବା ଦରକାର ନା ଆପଣମାନେ ଡିଗ୍ରୀ କରିଥିବା ଦରକାର। କେଉଁଥିରେ ନା ଚାର୍ଟର୍ଡ ଆକାଉଣ୍ଟରେ, ସିଏ ଯେଉଁ କୁହନ୍ତି ଆମର ସିଏ, ତ ସେଥିରେ ଆପଣମାନେ ଡିଗ୍ରୀ ଯଦି କରିଛନ୍ତି, ତାହେଲେ ଏଠି ଆପଣମାନେ ଆବେଦନ କରିପାରିବେ। ତାପରେ କ'ଣ ପୋଷ୍ଟ ରହିଛି ନା HRD ପାଇଁ ରହିଛି, ଯେଉଁଥିରେ କି ଆପଣମାନେ PG degree କିମ୍ବା ଯଦି ଆପଣମାନେ ଡିପ୍ଲୋମା କରିଛନ୍ତି କେଉଁଥିରେ ନା ପର୍ସନାଲ ମ୍ୟାନେଜମେଣ୍ଟରେ, ତାହେଲେ ଏଠି ଆପଣମାନେ ଆବେଦନ କରିପାରିବେ। କିମ୍ବା ଇଣ୍ଡଷ୍ଟ୍ରିଆଲ ରିଲେସନ୍ସ ଲେବର ୱେଲଫେୟାରରେ ଯଦି ଆପଣମାନେ କରିଛନ୍ତି ଡିପ୍ଲୋମା, ତାହେଲେ ମଧ୍ୟ ଏଠି ଆପଣମାନେ ଆବେଦନ କରିପାରିବେ। ନେକ୍ସଟ କ'ଣ ରହିଛି ନା ଲ, MT ଲ ପାଇଁ ରହିଛି, ଯାହାକୁ ଆପଣମାନେ ଲ ଯଦି କ୍ୱାଲିଫିକେସନ୍ ଅଛି, ଆପଣମାନେ ଯଦି ଲ ପାସ୍ କରିଛନ୍ତି, ତାହେଲେ ଏଠି ଆପଣମାନେ ଆବେଦନ କରିପାରିବେ। IT ପାଇଁ ଆପଣମାନେ BE କିମ୍ବା ବିଟେକ୍ କିମ୍ବା ଏମ୍ଟେକ୍ ଯଦି କରିଛନ୍ତି କମ୍ପ୍ୟୁଟର ସାଇନ୍ସରେ, then you may be eligible for this post। ଆପଣଙ୍କର ମିନିମମ୍ 60% ମାର୍କ ଆପଣଙ୍କର ଏଗ୍ରିଗେଟ୍ ରହୁଛି, 60% ମାର୍କ ଆପଣଙ୍କର ଏଗ୍ରିଗେଟ୍ ରହୁଛି। ତାପରେ CS ପାଇଁ ଆପଣମାନେ ଗ୍ରାଜୁଏଟ୍ ପାସ୍ କରିଥିବା ଦରକାର। ତାପରେ ଏଠି ଇକୋନୋମିକ୍ସ ପାଇଁ ରହୁଛି, ଯାହାକୁ ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଦରକାର ଇକୋନୋମିକ୍ରେ କିମ୍ବା ଫାଇନାନ୍ସ ମ୍ୟାନେଜମେଣ୍ଟରେ। ତା ସହିତ ଆପଣଙ୍କର ଏଠି 60% ମାର୍କ ଏଗ୍ରିଗେଟ୍ ରହୁଛି, ତାହେଲେ ଯାଇ ଏଠି ଆପଣମାନେ ଆବେଦନ କରିପାରିବେ। ଏଜ୍ କ୍ରାଇଟେରିଆ କ'ଣ ନା ଏଜ୍ କ୍ରାଇଟେରିଆ ଆପଣଙ୍କର ବୟସ 21 ବର୍ଷରୁ 32 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହୋଇଥିବା ଦରକାର 1/5/2021 ସୁଦ୍ଧା। ଏଠି ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି as per government rule, SC, ST, SEBC, PWD ମାନଙ୍କ ପାଇଁ ଏଠି ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ବୁଝିପାରିଲେ ତ? ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କ ପାଖରେ ଏସବୁ କ୍ୱାଲିଫିକେସନ୍ ଅଛି, ନିହାତି ଭାବରେ ଏଠି ଆପଣମାନେ ଆବେଦନ କରନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ମୁଁ ଯଦି କହିବି, ଆପଣଙ୍କର CBT ମାଧ୍ୟମରେ ଆଉ ପର୍ସନାଲ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଏଠି ସିଲେକ୍ସନ୍ ହେବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ତାପରେ ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ, ଏଇ ଦୁଇଟି ମାଧ୍ୟମରେ ଏଠି ଆପଣଙ୍କର ସିଲେକ୍ସନ୍ ହେବ। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଠି ଆପଣଙ୍କର ଆପ୍ଲିକେସନ୍ ଫି ଦେଖନ୍ତୁ ମଧ୍ୟ ରହିଛି। ଜେନେରାଲ, SEBC category ପାଇଁ 1000 ଟଙ୍କାର ଆପ୍ଲିକେସନ୍ ଫି ରହୁଛି। SC, ST, PWD ମାନଙ୍କ ପାଇଁ 500 ଟଙ୍କାର ଆପ୍ଲିକେସନ୍ ଫି ରହୁଛି। ତ ନିହାତି ଭାବରେ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କ ପାଖରେ ଏସବୁ କ୍ୱାଲିଫିକେସନ୍ ଅଛି, ଯଦି ସେମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଆବେଦନ କରନ୍ତୁ। ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଟୋଟାଲ୍ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ଦେଇଦେଇଛି। ସେ ଆଡ଼ଭର୍ଟାଇଜମେଣ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଆଜ୍ଞା, ରହୁଛୁ, ନମସ୍କାର।